ଦକ୍ଷିଣ ଆଫ୍ରିକାକୁ ଭେଟିବ ଭାରତ। ପର୍ଥରେ ଖେଳାଯିବ ହାଇଭୋଲ୍ଟେଜ ମୁକାବିଲା। ଟି-20 ବିଶ୍ୱକପରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆଜି ହେବ ହାଇଭୋଲ୍ଟେଜ ମୁକାବିଲା। ଦୁଇ ଦଳ ମଧ୍ୟରେ ମ୍ୟାଚ୍ ବେଶ୍ ରୋମାଞ୍ଚକର ହେବ ବୋଲି ଆଶା କରାଯାଉଛି। ପର୍ଥ ଗ୍ରାଉଣ୍ଡରେ ଖେଳାଯିବାକୁ ଥିବା ଏହି ମ୍ୟାଚରେ ଭାରତୀୟ ବ୍ୟାଟିଂ ଏବଂ ଦକ୍ଷିଣ ଆଫ୍ରିକାର ବୋଲିଂ ମଧ୍ୟରେ ମୁକାବିଲା ହେବ ବୋଲି କହିଛନ୍ତି ପୂର୍ବତନ ଦକ୍ଷିଣ ଆଫ୍ରିକା ଅଲରାଉଣ୍ଡର ଲାନ୍ସ କ୍ଲୁଜିନର। ଭାରତ ଗ୍ରୁପ 2ରେ ଦୁଇଟି ବିଜୟ ସହ ଶୀର୍ଷରେ ରହିଥିବା ବେଳେ ଦକ୍ଷିଣ ଆଫ୍ରିକା 3 ପଏଣ୍ଟ ପାଇ ଦ୍ୱିତୀୟରେ ରହିଛି। ପର୍ଥରେ ଆଉ ଜଣେ ଦ୍ରୁତ ବୋଲରଙ୍କୁ ଦଳରେ ସାମିଲ କରିବା ସମ୍ଭାବନା ରହିଥିବା କଥା କ୍ଲୁଜନର କହିଛନ୍ତି। ଅନ୍ୟପଟରେ ଭାରତର ବିଜୟ ଅଭିଯାନ ଜାରି ରଖିବାକୁ ଆପ୍ରାଣ ଚେଷ୍ଟା କରିବ ଭାରତ। ଏପରିକି ମ୍ୟାଚ୍ ଜିତି ବିଶ୍ୱକପରେ ନିଜ ସ୍ଥିତି ସୁରକ୍ଷିତ କରିବ ବୋଲି ଦଳ ଆଶା ରଖିଛି।